ଏଭଳି ଏକ ଐତିହାସିକ ରୋଡ ଶୋ ବିନା ଅର୍ଥ ଦେଇକିରି କର୍ମୀମାନେ ନିଜ ପଇସାରେ ମୋଟର ସାଇକେଲରେ ତେଲ ପକାଇ ଆଜି ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଯେ ଆମେ ଲଡ଼କେ ଲେହେଙ୍ଗେ ବାରଙ୍ଗ, ଯେଉଁ ଭୁଲଟା 2 ମାସ 2 ବର୍ଷ ତଳେ ବାଇଚାନ୍ସ ହେଇଯାଇଛି, ଭୁଲ କ୍ରମେ ହେଇଯାଇଛି, ତାର ଆମେ ପ୍ରତିଶୋଧ ନେବୁ। 80% ଭୋଟ ବାରଙ୍ଗ ଆଠ ପଞ୍ଚାୟତରୁ ବିଜୁ ଜନତା ଦଳ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସପକ୍ଷରେ, ଦେବୀରଞ୍ଜନଙ୍କ ସପକ୍ଷରେ ଆପଣମାନେ ଦେବେ। ଏ ଲଢ଼େଇର ପୃଷ୍ଠଭୂମି ଆପଣମାନେ ବହୁ ପୂର୍ବବର୍ତ୍ତୀ ବକ୍ତା ଆପଣମାନଙ୍କ ଆଗରେ କହିଲେଣି। ମୁଁ ଆଉ କହିବାକୁ ଦୋହରାଇବାକୁ ଚାହୁଁନାହିଁ। କେବଳ ଏତିକି କହିବାକୁ ଚାହେଁ ଯେ ଓଡ଼ିଶା ଏକ ରାଜ୍ୟ, ଓଡ଼ିଶା ରାଜ୍ୟ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଭିତରେ ଅନୁବନ୍ଧିତ। ତେଣୁ ଆଜିର ପ୍ରସଙ୍ଗ ଶକ୍ତିଶାଳୀ ପ୍ରଗତିଶୀଳ ଓଡ଼ିଶା। ନବୀନ ପଟ୍ଟନାୟକ ଯେତେବେଳେ କଲେ ମେଟ୍ରୋ ଟ୍ରେନ୍ ତ୍ରିଶୁଳିଆ ବାରଙ୍ଗ ପାଖରୁ ଯାହା ଚାଲିବ ରେଲୱେ ଆମର ଏୟାରପୋର୍ଟ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ଓଡ଼ିଆ ମାଟିର ପିଲା, କ'ଣ କହିବା ସେ କଥା କହିଲେ, କେମିତି ଭାବରେ ଓଡ଼ିଶା ସରକାର କରିବେ, ଆମର ଟେକ୍ନିକାଲ ନୋ ହାଉ ଆମେ ଦେବୁ ନାହିଁ, ଯେଉଁ ରେଲୱେ ବୋର୍ଡ ଦେବ ନାହିଁ, ଅର୍ଥ ଦେବ ନାହିଁ। ନବୀନ ବାବୁ କହିଲେ କିଛି ଟେକ୍ନିକାଲ ନୋ ହାଉ ତମେ ଦେବାର ଦରକାର ନାହିଁ, ଆମେ ତାକୁ ନେଇ ଆସିବୁ, ଅର୍ଥ ବିନିମୟରେ ତାକୁ ଆଣିବୁ। ଓଡ଼ିଶାବାସୀ ନିଜସ୍ୱ ଟଙ୍କାରେ ଓଡ଼ିଶା ସରକାର ମେଟ୍ରୋ ରେଲୱେ ଷ୍ଟେସନ କରିବେ, ଯାହାକୁ ନୂଆ ବର୍ଷ ଦିନ ଏଇ ବାରଙ୍ଗ ମାଟିରେ ମୁଖ୍ୟମନ୍ତ୍ରୀ ଆଣିକି ତାକୁ ଶୁଭ ଦେଲେ। ଯାହା କହନ୍ତି ତାକୁ କାର୍ଯ୍ୟରେ କରିକିରି ଦେଖାନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ତାଙ୍କର 25 ବର୍ଷ ଶାସନ ଭିତରେ, 24 ବର୍ଷ ଶାସନ ଭିତରେ ଓଡ଼ିଶାର ଯେଉଁ ସମସ୍ୟା ଥିଲା, 24 ବର୍ଷ ପୂର୍ବର ଚିତ୍ର ଥିଲା, ମା ପେଟ ବିକଳରେ ତା ଶିଶୁ କନ୍ୟାକୁ ବିକ୍ରି କରୁଛି। ସାରା ପୃଥିବୀର ଯେଉଁ ନ୍ୟୁଜ୍ ପେପର ସେଥିରେ ଉଲ୍ଲେଖ ହେଉଥିଲା ଯେ ଓଡ଼ିଶା ଗରିବୀ ପଛୁଆପଣରେ ଇଏ ହେଉଛି ଓଡ଼ିଶା ହେଉଛି ସବୁଠାରୁ ଆଗରେ। ଆଜି 24 ବର୍ଷ ଭିତରେ ଆମେ ଫୁଡ ପ୍ରଡକ୍ସନରେ ଯେଉଁ ଚାଷ ଜରିଆରେ ଯେଉଁ ଉତ୍ପାଦନ କରାଯାଏ, ଆମେ ଆଜି ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିବା ସହିତ ଆମେ ବାହାରକୁ, ବିଦେଶକୁ ଏବଂ ଦେଶର ଅନ୍ୟ ରାଜ୍ୟମାନଙ୍କୁ ଖାଦ୍ୟ ଦେଉଛୁ। ନବୀନ ପଟ୍ଟନାୟକଙ୍କର ଏଇ ହେଉଛି ସଫଳତା।